ଜମ୍ମୁ-କାଶ୍ମୀର ଜେଲ୍ ଡିଜି ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ରୋଷେୟା ୟାସିର ଅହମ୍ମଦ ଗିରଫ। ୟାସିରକୁ ଗିରଫ କରିଛି ପୋଲିସ। ଆଜି ସକାଳୁ ଡିଜି ହେମନ୍ତ କୁମାରଙ୍କ ବାସଭବନରୁ ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଥିଲା। ଟମାଟୋ ସସ୍ ବୋତଲ ଭାଙ୍ଗି ଦୁର୍ବୃତ୍ତ ତାଙ୍କ ବେକ କାଟି ଦେଇଥିବା ବେଳେ ଶରୀରରେ ଅନେକ କ୍ଷତ ଚିହ୍ନ ମଧ୍ୟ ରହିଛି। ୟାସିର ଏକ ଡାଏରୀ ମଧ୍ୟ, ତାର ଡାଏରୀ ଯାହା ସେ ଛାଡ଼ି ଯାଇଥିଲା, ପୋଲିସ ହାତରେ ଲାଗିଛି। କିନ୍ତୁ ବିଭିନ୍ନ ଦିଗକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ତା ଭିତରେ କିନ୍ତୁ ୟାସିର ଯିଏକି ଫେରାର ଥିଲା, ଏ ଘଟଣା ଘଟାଇବା ପରେ ତାକୁ ଖୋଜୁଥିଲା ପୋଲିସ ଏବଂ ଏବେ ପୋଲିସ ହାତରେ ସେ ଧରା ପଡ଼ିଥିବା ନେଇ ସୂଚନା ରହୁଛି। ରୋଷେଇଆ ୟାସିର ଅହମ୍ମଦ ଗିରଫ ହୋଇଛି। ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରେ ଏଭଳି ଜଘନ୍ୟ କାଣ୍ଡ ଯେଉଁ ଘଟିଥିଲା, ଆଜି ସକାଳୁ ଇଏ ମଧ୍ୟ ଚର୍ଚ୍ଚାର ବିଷୟ ରହିଥିଲା। ଡିଜିଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ କି ଟମାଟୋ ସସ୍ ବୋତଲ ଭାଙ୍ଗି ତାଙ୍କ ଗଳାକୁ କଟାଯାଇଥିଲା ବୋଲି ସୂଚନା ରହୁଛି। ଏବଂ ୟାସିର ଯିଏ ତାଙ୍କର ସହାୟକ ଥିଲା ବା ରୋଷେଇଆ ଥିଲା ଘରେ, ସେ ଏଭଳି କାଣ୍ଡ ଘଟାଇଥିଲା। କିନ୍ତୁ ଏଭଳି ହତ୍ୟା ଘଟାଇବା ପରେ ସେ ଫେରାର ରହିଥିଲା, ଯାହାକୁ କି ପୋଲିସ ସେ ଦୀର୍ଘ ସମୟ ଧରି ଖୋଜୁଥିଲା। ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ୟାସିରକୁ ଗିରଫ କରି ଏବେ ପୋଲିସ ପଚରାଉଚରା କରୁଛି। ଏଥିରେ ଯେଉଁ ଟେରର ଲିଙ୍କ କଥା ସାମ୍ନାକୁ ଆସୁଥିଲା, ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ଖୁଲାସା ଯଦିଓ ହୋଇନାହିଁ, କିନ୍ତୁ ସେ ଦିଗକୁ ନେଇକି ମଧ୍ୟ ପୋଲିସ ଏବେ ତଦନ୍ତ ଜାରି ରଖିଛି।
ଜାମ୍ମୁ ଡିଜି ହତ୍ୟାକାଣ୍ଡ ଘଟଣା, ମୁଖ୍ୟ ଅଭିଯୁକ୍ତ ୟାସିର ଅହମ୍ମଦକୁ ଗିରଫ କରିଛି ଜମ୍ମୁ-କାଶ୍ମୀର ପୋଲିସ। ବଡ଼ ସୂଚନା ଇଏ ଆସୁଛି, ଜାମ୍ମୁର ଜେଲ୍ ଡିଜିଙ୍କୁ ହତ୍ୟା କରାଯାଇଥିଲା। ଆଜି ସକାଳେ ତାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ତାଙ୍କ ବାସଭବନରୁ ଉଦ୍ଧାର କରିଥିଲା ପୋଲିସ। ତା ପରବର୍ତ୍ତୀ ସମୟରେ ୟାସିର ଅହମ୍ମଦ, ଯିଏ ତାଙ୍କର ରୋଷେୟା ଥିଲେ ବା ଘରୋଇ ସହାୟକ ଭାବରେ ଯିଏ କାର୍ଯ୍ୟ କରୁଥିଲେ, ସେ ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡ ପରଠାରୁ ଯେହେତୁ ୟାସିର ଫେରାର ଥିଲା, ତେଣୁ ୟାସିର ଏଥିରେ ସମ୍ପୃକ୍ତି ନେଇ ସିଧାସଳଖ ପୋଲିସ ଅଭିଯୋଗ କରିଥିଲା। ଡିଜି ହେମନ୍ତ କୁମାରଙ୍କ ମୃତଦେହର ଅବସ୍ଥା ବା ପାରିପାର୍ଶ୍ୱିକ ସ୍ଥିତି ସେଠି ଯାହା ରହିଥିଲା, ତାଙ୍କୁ ଅତି ନିର୍ମମ ଭାବରେ, ନୃଶଂସ ଭାବରେ ହତ୍ୟା କରାଯାଇଥିବା ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ତା ପରବର୍ତ୍ତୀ ସମୟରେ ୟାସିରକୁ ଖୋଜୁଥିଲା ପୋଲିସ ଏବଂ ଶେଷରେ ୟାସିରକୁ ଗିରଫ କରାଯାଇଛି। ତା ପରବର୍ତ୍ତୀ ସମୟରେ ପଚରାଉଚରା କରାଯାଉଛି ୟାସିର।